ଜଙ୍ଗା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସମସ୍ତେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଆମ ନୀତି ମୁଇଁ ତାମାନେ ନୀତିଦିନିଆ କାମ ସବୁ ସାରିଦେଲିନ। ବାବୁ ଖାଇକିରି କଲେଜ ପଲେଇଗଲାନ, କାଁଜେ ରୁଟି ଥିଲା, ଟମାଟର ଟିକେ ବନେଇଦେଲି, ସେ ଖାଇକିରି କଲେଜ ଗଲା। ତ ମୁଇଁ ଆସିଲି ଗାଧା ଗୁଡ଼ା କରିକିରି ଫେର୍ ପୂଜା ପାଠ କରିକିରି ଟିଫିନ୍ ଯେନ୍ଟା ଫେର୍ ଖାଇବାର୍ କଥା ଆମେ ଖାଇମୁ। ଆର୍ ଜଲ୍ଦି ଜଲ୍ଦି ଭାତ ଟିକେ ରାନ୍ଧି ଦେସି, କାଁଜେ ବେଲେ ଆଜ୍ଞା ଅଛନ୍ ଘରେ। ତ କହିଲେ ଚାଲ ବାହାରେ ଟିକେ ସଫା କରିଦେବା। ତ ହେଥିଲାଗି ମୁଇଁ ଜଲ୍ଦି ରାନ୍ଧି ପକାସି, କାଁଜେ ବେଲେ ବାହାରେ ସଫା କରି ବସବି ତ ମୋତେ ରାନ୍ଧବାର୍ ଲେଟ୍ ହେଇଯିବା। ତ ହେଥିଲାଗି ମୁଇଁ ରାନ୍ଧି ବାଢ଼ିକିରି ଯେନ୍ଟା ବି ହଉ ଘଣ୍ଟେ ଦେଢ଼ ଘଣ୍ଟା ଯେନ୍ଟା ବି ହଉ କରି ପକାମୁ। ପିଆଜ ଲସୁନ୍ ଟିକେ ରୁଇମୁ କହୁଥିଲୁ। ତ ମୁଇଁ ଜଲ୍ଦି ଜଲ୍ଦି ଚାଲ ଫେର୍ ଖାନା ଟିଫିନ୍ ବନେଇକିରି ଜଲ୍ଦି ଜଲ୍ଦି ଖାଇବାଟା ବନେଇ ଦେସି, ଫେର୍ ହେଠୁ ବାହାର ସଫା କରି ଯିବି।
ତ ଏଇଟା ବାବୁକେ ବାହାରକେ ସବୁଦିନ ନେଇ ଛାଡ଼୍ସି ବୋଲେ ଅଟୋ ପାଇଲା କିନି ବୋଲି ଦେଖିକେ ପଡ଼୍ସି ଟିକେ, ନାହେଲେ ତ ଫେର୍ ତାର୍ ବାବା ନେଇ ଛାଡ଼ବେ। ନେଇ ଛାଡ଼ିଥିଲେ ଆମର ବସାର ଗୋଟେ ଛୁଆ ଏଇଟା ପୁତୁରା ଜଣେ, ସେ ତାକର୍ କଥା ଟିକେ ଶୁନୁ ଚାଲୁନ୍।
ଆଦିତ୍ୟ। ଆଜ୍ଞା, ଆଉ ହଁ ବୋଇଲେ ମାଡ଼ ଖାଇବ। କାଣା ଖେଲୁଛ ହେଟା? ହେ ବଟମ୍ କେନ୍ତା କରସ? ଓହୋ, ଯେ ଠିଆଡ଼ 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 ଠିଆଡ଼। ତମେ କେନ୍ ସ୍କୁଲରେ ପଢୁଛ ଯେ? ହଁ, ହେନ୍ତା ଥ। ତମର୍ ନାଁ କାଏଁ ନା କହ।
ଆଶିଷ ନାରାୟଣ ସିନ୍ଦନ।
ଭଲସେ କହ କା, ମୁଇଁ ତ ବୁଝି ନି ପାରିଲି ଆଲୁ।
ଆଶିଷ ନାରାୟଣ ସିନ୍ଦନ।
ତ ତମେ କେନ ପଢୁଛ?
ସ୍କୁଲ।
ସ୍କୁଲରେ ତ ପଢୁଛ ଯେ, ତମର ସ୍କୁଲର ନାଁ ଜାଣିଛ କି ନି?
ସରକାରୀ ପ୍ରାଥମିକ ବିଦ୍ୟାଳୟ ଜିଟାପାଲି।
ହଁ, ହେନ୍ତା କହେସନ୍ ଆଉ ସ୍କୁଲ ବୋଲ ସ୍କୁଲ। ଆଉ କେତେ କ୍ଲାସ୍ ପଢୁଛ?
ଏକ କ୍ଲାସ୍।
ଏକ କ୍ଲାସ୍। ହେଲେ ତମର ଏକ୍ଜାମ୍ ଚାଲୁଛେ? ହଁ।
ହୟ।
ହଁ।
ହୟ।
ଓହୋ, ଏକ୍ଜାମ୍ ବେଲେ କାଣା କହ ତ?
ପରୀକ୍ଷା।
Very good. ହେଲେ ଆଜି କାଣା ଦେବ?
ଚିତ୍ରାଙ୍କନ।
ଇଏ ବା ଦେଖୁଁ, ତମର ହସ ତ ଦେଖୁଁ ଦେଖୁଁ, ଇଏ ଦେଖୁଁ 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 ଦେଖୁଁ।
ତ ଦେଖୁନ୍, ଏଇଟା ପହିଲା ମୁଇଁ ପିଆଜ ଲେସୁନ୍ ମାନେ ସରି ପିଆଜ ମର୍ଚି ଇଏ ପତର୍ ଦେଇକିରି ମୁଗଫଲି ମୁଗଫଲା ହଳଦୀ ହୁଳଦା ଦେଇକିରି ଚୁଡ଼ା ଭାଜିଦେଲି ଆଜ୍ଞା ଲାଗି। ଆଉ ମୋର୍ ଲାଗି ଏଇଟା ଭାତ ଥିଲା ଯେ ଭାତ ବି ଭାଜିକିରି ତାମାନେ ଆମର୍ ଟିଫିନ୍ ହେଇଗଲା ଏଇଟା ଦୁଇ ଜଣଙ୍କର୍। ଫେର୍ ଜଲ୍ଦି ଜଲ୍ଦି ଖାଇକି ଏଟା ଖାଇ ଖୁଆ କରି ଫେର୍ କାମ୍ କର୍ମୁ ବୋଲୁଛୁଁ। ହେଇଗଲା ଖାନା ମୋର୍ ଟିଫିନ୍ ରେଡ଼ି। ତ ଆଲୁ ଖଡ଼ାକେ ତେଲ୍ ଟିକେ ଭାଜିଦେଲି, ହେନୁ ଦେଇଦେଲି, ଫେର୍ କାଢ଼ିଦେଲି। ହେନୁ ତେଲ୍ ଦେଇକିରି ବେସାର୍ ଟିକେ ଦେଇଦେଲି। ବେସାର୍ ସାଙ୍ଗରେ ଟମାଟର୍କେ ବି ପକେଇଦେଲି, ହଳଦୀ ଆଉ ଜିରା ପାଉଡ଼ର୍ ଟିକେ ଦେଇଦେଲି ଆଉ ପକେଇଦେଲି। ଦେଖୁନ୍, ଏଇଟା ଲଟପଟିଆ ଟିକେ ପାନି ଦେଲି, ବେଶୀ ନି, କାଁଜେ ବୋଇଲେ ଦାଏଲ୍ ରାନ୍ଧିଛେଁ। ଟିକେ ଭଲକେଇ ଦେବି ଏଇଟା ଟିକେ। ଆଲୁଟା ନୁହେଁ ସିଝେ ନା, ପ୍ରେସର୍ରେ ନି ଦେଇ, କଞ୍ଚା ଆଲୁ ଏ ତ କଞ୍ଚା ଆଲୁ ଖଡ଼ାକେ ଭାଜିଦେଲି। ଟିକେ ପାନି ଦେଇକିରି ଖାପିଦେବି ବେଲେ ସିଝିଯିବା। ତ ୟାର ଇଏ କଢ଼େଇଥି ଫେର୍ ଇଦି ମୁଇଁ ପିଆଜ୍କେ ଭାଜି ଦେଇକିରି ହେଣ୍ଡୁଆ ଟିକେ ଦେଇଦେଲି। ଶାଗ୍ ରାନ୍ଧବି, ଜଲ୍ଦି ଜଲ୍ଦି ଗଲେ ଫେର୍ କାମ୍ କରବି ନା। ତ ଲାଲ୍ ହେଇଗଲା ବେଲେ ଶାଗ୍କେ ପକେଇଦେଲି। ଶାଗ୍ ବି ମୋର୍ ରେଡ଼ି ହେଇଗଲା, ତୁନ୍ ଶାଗ୍। ତ ଚାଲୁନ୍ ଫେର୍ ବାହାର୍ ଆଡ଼େ ଯିମା। ଆଜ୍ଞା ଯାଇ କରୁଛନ୍, ମୁଇଁ ଇଟା ରାନ୍ଧି ରୁନ୍ଧା କରି ଯିବି କହିଲି। ତ ତାପରେ କୁସଉଥିଲେ ଲୋଟା ଲୁଟି ସଫା କରିକିରି ସିଆଡ଼େ ଠିଆ ହେଇଛନ୍, ଥକି ଗଲେ ବୋଧେ। ଇଟା କୁସେଇ ସାରିଛନ୍ ନ। ଏଇଟା ଘିଚି ଘୁଚା କରିଥିଲୁ ନା ଆଘ, ବାକି ଇଆଡ଼ର୍ ପଟିଟା ବାକି ଥିଲା। ଏଇଟା ସାରୁ ଟିକେ ହେଇଥିଲା ଯେ କୁଡ଼ିଥିଲି। ଏଇଟା ମୁଇଁ ଦେଖୁନ୍ ଛଡ଼େଇକିରି ଶୁଖେଇଦେବି ଉପରେ। ଅଧା ତାର୍ ଅଧା ଲଗେଇଥିଲି, ମାନେ ଡବଲ୍ ହେଇଛେ ଖାଲି। ହେଇଗଲା ଆମର୍ ସାରୁ ଟିକେ। ତ ଏଇଟା ତାପରେ କୁସେଇ ବସଲେ, ମୁଇଁ ଅଧା ଅଧା ଟିକେ ବି କରି ସାଙ୍ଗ ଦଉଥିଲି, କାହିଁକି ଦୁଇଥର ତିନିଥର ମାନେ କୁସେଇକିରି ମାଟିକେ ଫରଫରିଆ କରିକେ ପଡ଼ବା। ତ ଏଇଟା ମୁଇଁ ମଜାକ କରୁଥିଲି, ପାଏନ୍ କି ଝାଲ୍ କି ପାଏନ୍ କି ଝିଟି ହେଇଛ ହୋ ବୋଲୁଥାଇ, ଗାଲି ଖିଆବାର୍ ବୁଦ୍ଧି ଯେତେ।
ଆଜିର୍ କୁଡ଼ା କୁସା କାମ ତ ସରିଗଲା। ତ ଦେଖୁନ୍, ଆଜି ତ ଏତ୍କି କୁସେଇଛନ୍, ଏଇଟା ଆଉ ଦୁଇ ତିନି ଥର କୁସେଇ ଲାଗ୍ବା, ଯେନ୍ଟାକି ମାଟିଟା ପୁରା ଫରଫରିଆ ହେବା। ତ ଲେସୁନ୍ ହେଠୁ ରୁଇସନ୍ ପରେ ହେନ୍ତା ଫରଫରିଆ, ତାର୍ ମାନେ ମାଟିଟା ଫରଫରିଆ ହେବା ହେଲେ ଯାଇକିରି। ତ ଦେଖୁନ୍, ଆମେ ଏଇଟା ହାତରେ, ହାତେ ମାନେ କୁଡ଼ିଥି, କୁଡ଼ିକେ ତ ହାତରେ ହିଁ ଧରସନ୍ ନା। ତ ଏଇଟା କୁସେଇ ପକେଇଛୁଁ। ତ ମୋର୍ ଭିଡ଼ିଓ ମାନେ ମୋର୍ ଭିଡ଼ିଓକେ ଯେନ୍ ମାନକେ ମନକେ ଲାଗୁଛେ ଗୋଟେ ଲାଇକ୍ଟେ କରିଦେବେ। ମୋର୍ ଚ୍ୟାନେଲ୍ ଥି ଯେନ୍ ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ବିଷୟ କିଛି ଜାଣବାର୍ ଲାଗି ଚାହୁଁଛନ୍ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ବତାବେ। ତ ମୋର୍ ଭିଡ଼ିଓକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.